ଏଡ଼େ ବଡ଼ ଲଙ୍କା ଚାଟରେ ଗୋଟେ। ଜହ୍ନ ମାମୁଁ ଆଇଲା, ଜହ୍ନ ମାମୁଁ। ଯେ ଏମିତି ପିଲା କୋଉଠି ଦେଖିଥିବେ, ଏତେ ଜିଦଖୋର, ମାନେ ରାଗ ମୁଁ ସବୁ ଦୌଡ଼ିକିନା ଯିବି। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu Odisha ଝିଅ। ତ ଏବେ ଆମେ ବାହାରିଛୁ ସପିଂରେ। ତ ସଣ୍ଡେ ଅଛି ଯେହେତୁ କିଛି ସପିଂ ଅଛି ତ କରିବାରେ। ତ ଦିଦିଙ୍କର ମୋର ବାହାରିଛୁ ଏବେ। ଆଜି ଟାଇମ୍ ହେଲା 11ଟା। ତ ଦିଦି ଏଇଠି ଆସିଗଲେଣି। ତ ଚାଲନ୍ତୁ, let's go, ଏଇନା ଯିବା ସପିଂରେ। ଦିଦି, ହାଇ ବୋଲ ଦो। ତ ଚାଲନ୍ତୁ, ଆମେ ଏଇନା କୋଉଠିକି ଯିବା ସେଠି ଆପଣଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। Bye, love you all. Hi friends, ଏବେ ଆମେ ସତ୍ୟନଗର ଆସିଯାଇଛୁ। ସତ୍ୟନଗରରେ ଆମର କାଳୀ ପୂଜାଙ୍କ ବହୁତ ବଡ଼ ଏଠି ଫଙ୍କସନ୍ଟା ହୁଏ। ଭୁବନେଶ୍ୱର ଖାସ କରି ବହୁତ ବଡ଼ ଏଠି ହୁଏ କାଳୀ ପୂଜା। ତ ଚାଲନ୍ତୁ ଏବେ ଭିତରକୁ ଯିବା। ସେଠି ଟୋଟାଲି ଦୋକାନ ବହୁତ ଭର୍ତ୍ତି ହେଇଛି, ଦୋକାନ ପଡ଼ିଛି। ଆଉ ମନ୍ଦିର ଯିବା, ମନ୍ଦିରରେ ସେଠି ବୁଲି ଦେଖିବା କ'ଣ ସବୁ କେମିତି କ'ଣ ପଡ଼ିଛି, କ'ଣ ନାହିଁ, ଜିନିଷ ସବୁ ଦେଖିବା ଚାଲନ୍ତୁ। ତ ଏଠି ଆମର ଦେଖନ୍ତୁ, ଏଠି ଗେଟ୍ ବହୁତ ବଡ଼ ବଡ଼ ହେଇଛି ଗେଟ୍ ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ମୁଁ ବି ନିଜେ ଦେଖିବି। ଆପଣ ମୋର ଫାର୍ଷ୍ଟ ଟାଇମ୍, ମୁଁ ଏତେ ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ମୁଁ ବି ଏଠି ଦେଖୁଛି। ତ ଆପଣମାନେ ବି ଚାଲନ୍ତୁ ଦେଖିବେ ମୋ ସହିତ। ଚାଲନ୍ତୁ, ବାଏ। ଏଠି ଦେଖନ୍ତୁ କେତେ ବଡ଼ ମେଳା ପଡ଼ିଛି, ଆମେ ଜାଣିନଥିଲୁ। ତ ଅରୁନ୍ଧତୀ ତ ଆମେ ଆସିଛୁ ସେମିତିରେ ବି। ତ ଦେଖନ୍ତୁ ଏଠି ମେଳା କେତେ ଦୂର ପଡ଼ିଛି, ଗୋଟେ ମେଳା ବି। ଚାଲନ୍ତୁ ବୁଲିଯିବା ଏଇନା ମେଳାରେ। କାଳୀ ପୂଜା ମେଳା ଏଟା ଫାଷ୍ଟ ପଡ଼ିଛି ବୋଧେ। ତାହେଲେ ଆମେ ଫାଷ୍ଟ ବୋଧେ ଦେଖୁଛୁ।
ଆମେ ଯାଉଥିଲୁ, ଦେଖିବା ଆଗରେ ପଡ଼ିଗଲା ଏଇଟା କଣ।
ସେପଟୁ ଯିବା କି? ଏ ଗାଡ଼ି ଗାଡ଼ି। ଏଠି ନା କାଳୀ ମନ୍ଦିରରେ ଗୋଟେ ପହଞ୍ଚି ଯାଇଛୁ। ମନ୍ଦିର ଏଠି ଏଣ୍ଟ୍ରିଟା ସେପଟେ, ଏଣ୍ଟ୍ରିଟା ଏପଟେ ଅଛି।
କଲିକତା ଶ୍ମଶାନ ଘାଟରେ ହେଇଛି ବିରାଟ ବଡ଼ କାଳୀ। ସେଇଠି ଶବ ପୋଡ଼ା ହଉଛି, ସେଇଠି
ଏଠି ମାଆଙ୍କୁ ଦେଖନ୍ତୁ ଏଠି।
ଫ୍ରେଣ୍ଡସ୍, ତ ଫାଇନାଲି ଆଜି ମାଆଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇସାରିଛି। ତ ବହୁତ ବୁଲାବୁଲି ବି ସରିଲାଣି, ଖାଇବା ପିଇବା ବି ସରିଲାଣି। ତ ଏଠି 3 ତାରିଖ ପର୍ଯ୍ୟନ୍ତ ପଡ଼ିବ, ବହୁତ ଦିନ 6 ଦିନ ଆଗରୁ ପଡ଼ିଛି। ତ ଆମେ ଯେହେତୁ ଜାଣିନଥିଲୁ, ତ ଆଜି ଆମେ ଫାଷ୍ଟ, ମୁଁ ତ ଫାଷ୍ଟ ଯାଇଛି, ଆମେ ଦିଦିଙ୍କ ମୋର ଫାଷ୍ଟ ଯାଇଛୁ। ମାଆଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇସାରିଛି। ତ ଏବେ ଚାଲନ୍ତୁ, ମାଆଙ୍କ ଦର୍ଶନ ହେଇଗଲା, ଅରୁନ୍ଧତୀ ଏବେ ଯିବା। ତ ଫାଇନାଲି ଦେଖନ୍ତୁ, ମୁଁ ଅରୁନ୍ଧତୀରେ ଆସି ପହଞ୍ଚି ସାରିଲିଣି। ତ ଅରୁନ୍ଧତୀରେ କାମ ଅଛି, ଏବେ ଭିତରକୁ ଯିବା ଚାଲନ୍ତୁ। ତ ଫାଇନାଲି ମୁଁ ଭିତରେ ଆସି ବସିଛି। ତ ମାନେ ଏତେ ଜୋର ଶୋଷ କଲାଣି, ଯେହେତୁ ଖାଇକି ଆସିଥିଲୁ, ପାଣି ପିଇ ନଥିଲୁ, ତ ଆଗେ ପାଣି ପିଇଦେବା, ତା ଟିକେ କଫି ଦେଲେ କଫି ପିଇଦେବା। ତ ଦିଦି ସେଠି କଥା ହେଉଛନ୍ତି ଅରୁନ୍ଧତୀର ଷ୍ଟାଫ୍ମାନଙ୍କ ସହିତ। ତ ବହୁତ ଷ୍ଟାଫ୍ ମାନେ ବହୁତ କୋଅପରେଟ୍, ବହୁତ ଭଲ, ମାନେ ଯିଏ ମ୍ୟାଡ଼ାମ୍ ମାନେ ଯେତିକି ଅଛନ୍ତି। ତ ଚାଲନ୍ତୁ ଏବେ କଫି ପିଇ ନେବା। ତାପରେ ଦିଦି ତାଙ୍କର କାମ ଏବେ ଚଲେଇଲେଣି, ମ୍ୟାଡ଼ାମଙ୍କ ସହିତ ସବୁ କଥା ହେଉଛନ୍ତି। ତ କଥା ହେଇସାରିଲା ପରେ ଆମେ ଯିବା। ତ ତା ପୂର୍ବରୁ ମୁଁ ଗୋଟେ ଛୋଟ ପିଲା ଦେଖନ୍ତୁ, ଏଇଠି ଗୋଟେ କୁନି ଝିଅ ସେଠି ବସିଥିଲେ। ମୁଁ ତାଙ୍କୁ ଡାକିଲି ଆସ ମାମା ବୋଲି। ସେ ଆସିକି ଏମିତି ମୋ ସହିତ କଥା, ଏତେ କ୍ଲୋଜଲି କଥା ହେଲେ, ଏତେ ହସିଲେ, ମାନେ ଏତେ ମାନେ ତାଙ୍କର ମୋର ପୁରା ଯେମିତି ଆଗରୁ ଚିହ୍ନା ଚିହ୍ନି, ସେଇ ହିସାବରେ ସେ ମୋତେ ଯେମିତି ଚିହ୍ନିଲା ଭଳି ମାନେ ପୁରା ମିଶିଗଲେ ମୋ ସହିତ। ମୋତେ ବହୁତ ଖୁସି ଲାଗିଲା। ଆଉ ତାଙ୍କର ମୁଁ ଆମର ଟିକେ ସେଠି ଖେଳିଲୁ। ତ ଦିଦି ସିଆଡ଼େ କଥା ହେଉଥିଲେ, ଆମେ ସେଠି ଟିକେ ଖେଳିଗଲୁ। ସେ ମୋତେ ଟାଣି ଟାଣି ନେଇଯାଉଛନ୍ତି। ମୁଁ କହିଲି କୁଆଡ଼େ ନେଉଛନ୍ତି? ଦେଖିଲା ତାଙ୍କ ମାମାଙ୍କ ବାବାଙ୍କ ପାଖକୁ ନେଉଛନ୍ତି। ତାଙ୍କ ବାବା ଖାଲି ବୁଲି ବୁଲି ଅନଉଛନ୍ତି, ମାଆଙ୍କ ବୁଲି ବୁଲି ଅନଉଛନ୍ତି। ମୋତେ ବହୁତ ହସ ଲାଗିଲା। ମାନେ ସେ ଫାଷ୍ଟ ଟାଇମ୍ ମୁଁ ଯେମିତି ସେ ମୋତେ ଯେମିତି ଚିହ୍ନିଲା ଭଳି ମୋତେ ଏମିତି ଟାଣି ଟାଣି ଖେଳୁଛନ୍ତି ମୋ ସହିତ। ତ ମୋତେ ବହୁତ ଆଜି ଦିନଟା ବହୁତ ଏନ୍ଜୟେବୁଲ୍ ଅଛି। ତ ଚାଲନ୍ତୁ, ଫାଇନାଲି ଆମର ଅରୁନ୍ଧତୀ କାମ ସରିଗଲା। ଏବେ ଚାଲନ୍ତୁ, ଆଉ ଗୋଟେ ଆଉ ଛୋଟ କାମ ଅଛି, ସେଇଟା ସାରିକି ରୁମ୍କୁ ଯିବା।
ତ ଫାଇନାଲି ଆମର ଅରୁନ୍ଧତୀରୁ ଏବେ କାମ ସରିଲା। ତ ବୁଲାବୁଲି ଚାଲିଛି। ଏବେ ଚାଲନ୍ତୁ, ଆଉ ଗୋଟେ ବଜାରରେ କାମ ସାରିକି ଏବେ ଯିବା ଆଉ ବସ୍। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଏଇନା ବୁଲାବୁଲି ସବୁ ସରିଲା, ତ ମନ୍ଦିର ବି ବୁଲା ସରିଲା। ତ କାଳୀ ପୂଜା ମୁଁ ଆପଣଙ୍କୁ ଦେଖେଇଲି ସେଠି କେମିତି କ'ଣ ପୁରା ଦୋକାନ ଭର୍ତ୍ତି ହେଇଛି। ଅଲଗା ଟାଇମ୍ରେ ଆମେ ଯିବୁ, ତ ଅଲଗା କାମରେ ହିଁ ଯାଇଥିଲୁ, ସେଠି ପଳେଇ ଯାଇଥିଲୁ। ତ ସେଠି ବୁଲାବୁଲି ହେଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ବହୁତ କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ପଡ଼ିଛି, ଚୁଡ଼ି ଫୁଡ଼ି ଇତ୍ୟାଦି, ବହୁତ ଷ୍ଟେସନାରୀର ବହୁତ ଭଲ ଜିନିଷ ବି ପଡ଼ିଛି। ତ ଯେଉଁ କାମରେ ବି ଆମେ ଯାଇଥିଲୁ, ସେ କାମ ବି ଫାଇନାଲ୍ ହେଇଗଲା। ତ ସେଠୁ ବୁଲାବୁଲି ସରିଲା। ତ ଆଜି ଦିନଟା ସଣ୍ଡେ ଆମର କେମିତି କଟୁଛି, ମୁଁ ଆପଣଙ୍କ ସହିତ ସେୟାର କରେଇବି। ଅଲରେଡ଼ି ତ କରେଇ ସାରିଛି ଆଜି କେମିତି କ'ଣ କଟିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ। ଯଦି ଭିଡ଼ିଓଟି ଫାଷ୍ଟ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫାଷ୍ଟ ମୋ ନୂଆ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଫାଷ୍ଟ, ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାକି ମୋର ନୂଆ ଭିଡ଼ିଓ ଆସିବ, ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, bye, love you all. Madam ଦେଖନ୍ତୁ, ଏଇନା ମୋବାଇଲରେ ନିଜେ ଗୀତ ବଜେଇକି ନାଚି ହେଲା। ଆରେ ବାह, ସରିଗଲା ମା।
କ'ଣ ଖାଉଛନ୍ତି, ଚାଲନ୍ତୁ ଦେଖିବା।
ଲଙ୍କା ଭିତରେ ଦବି ଦେଇଛି।
କ'ଣ ଖାଉଛ?
ତ ଏବେ ମୁଁ ଖାଉଛି ଚାଟ୍, ଖାଉଛି ଛାତ ଉପରେ ଆସିକି ଚାଟ୍ ଏବେ ଖାଉଛି। ଚାଟ୍ରେ ଗୋଟେ ଭଲ ଜିନିଷ ଦେଖନ୍ତୁ, ଗୋଟେ ଚାଟ୍ ଭିତରେ ଗୋଟେ ଏଡ଼େ ବଡ଼ ଲଙ୍କା, ଚାଟ୍ରେ ଗୋଟେ ଶୁଖିଲା ଲଙ୍କା, ଏଡ଼େ ବଡ଼ ଲଙ୍କା କିଏ ଦିଅନ୍ତି ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ କେଡ଼େ ବଡ଼ ଲଙ୍କାଟା। ତ ଇଭିନିଂ ଟାଇମ୍ ହେଇଗଲାଣି, ସେଥିପାଇଁ ଛାତ ଉପରେ ବସି ଚାଟ୍ ଖାଉଛି। ତ ମାମାଙ୍କୁ ଟିକେ ଦେଖିଦିଅନ୍ତୁ, ଏଇଟା କୃଷ୍ଣା ମା ଆମର ଥୁଆ ହେଇଯାଇଛି।
ଯାଉ, ମୋ ପାଇଁ ଆଣିଛ।
ନାଇଁ, ଦେଖ ମାମା ଆମର, ମାମା ଟିକେ ହାଇ କରିଦିଅ, ହାଇ ହାଇ।
ହାଇ କର।
ତ ଟୋଟାଲି ଓଦା ଜୁଡ଼ୁବୁଡ଼ୁ ହେଇଗଲାଣି ଦେଖନ୍ତୁ ଛାତ ଉପରେ ଖେଳି ଖେଳି। ଆଉ କ'ଣ କରିବା, ସବୁ ଚାଲିଛି। ମାମା ଟିକେ ହାଇ କରିଦେଲ।
ସେ ପଳେଇଲାଣି ଖାଲି ପାଣି ହେବାକୁ।
ତ ମାମା ଦେଖନ୍ତୁ, ଏଇନା ଆମେ ଏଠି ଚାଟ୍ ଖାଉଛୁ, କୃଷ୍ଣା ଏଠି ବି ଚାଟ୍ ଖାଉଛନ୍ତି। ତ ଦେଖନ୍ତୁ ଏଇନା ମାମା ଆମର କ'ଣ ଖେଳି ଖେଳି। ମାମା ରାଗ, ତମେ ଖାଇବ? କୋଉ ପାଟିରେ ଖାଇବ? ଆଁ, ତ ଦେଖନ୍ତୁ ଏଇ ଓଦା ଦେଖିଲେ, ତମେ ଓଦା କେମିତି ହେଇଛ? ଓଦା ପୁରା ଜୁଡ଼ୁବୁଡ଼ୁ ହେଇଚାଲି। ଛାଡ଼ୁ ଯାନି।
ସେ ଆଉ ଓଦା ହେଇଯାଉଛି।
ଯାଉଥା ହେଇ ମାମୁନୁ। ଏଇଟା କେମିତି ଦେଖନ୍ତୁ, କହିକି ଆସିବ ମାମା। ଜହ୍ନ ମାମୁଁ ଆଇଲା, ଜହ୍ନ ମାମୁଁ, ଜହ୍ନ ମାମୁଁ ଡର ମାଇଲା।
ହଉନି।
ରାଗ ପ୍ରବଳ ବାଧନ।
ହାଇ କର।
ଖାଇବ ନନା ନନା, ଇଏ ରାଗ ପ୍ରବଳ ଧନ।
ଆମର ଖାଇବୁ।
ଏଇ ନନାକୁ ଏଠିକି ଆସ। ନନାର ରାଗ, ନନାର ଜମା ରାଗ ପନି ଖାଅ।
ପାମ୍ପଡ଼।
ରାଗ ଜୋରେ ଖାଇପାରିବନି। ହେଇ ନନା, ଏଇଠି ବସି ତାକୁ ଟିକେ ଦିଅ, ଏଇଠି ବସି ଯାଉଛି। ତ ନନା ଚାଟେ ସେ ଏଇନା ଖାଇବ, କାହିଁକିନା ମୋର ରାଗ ବହୁତ ପଡ଼ିଛି। ଦେଖନ୍ତୁ ସେ କେଉଁ ଅବସ୍ଥା ହେଇଛି, ଆସୁ ଆସୁ ସେ ପକେଇ ସାରିଲାଣି ତା ଦେହରେ ପାଣିରେ ସବୁ ପୁରା ଜୁଡୁବୁଡୁରା। ନନା ସେଠି ଏଇ ଚାମଚ ନେଇଯାଅ, ତମେ ଖାଅ ନହେଲେ। ଆଉ ତ ଟିକେ ଆଉ ନେ, ପାଟି ନେଇ ପରେଇଲୁ। ଦେଖ ରାଗର ଏଇନା ରିଆକ୍ସନ୍ କେମିତି ହେବ ସେ ମୁଁ ଟିକେ ଦେଖେ। ଖାଉନ। କେମିତିଆ? କେନ୍ତା ଲାଗୁଛି ରାଗ? ଆଉ ପାଣି ଆଣୁଛି, ମୁଁ ପାଣି ଆଣୁଛି, ର। ପାଣି ନିଅ, ପାଣି ନିଅ। ମୁଁ ତ ମନା କରୁଛି ମାମା ରାଗ ବୋଲି ଖାଅନି।
ଆହୁରି ଖାଇବ, ରାଗ ହଉ।
ଏଠି ବାବୁନୁ ରାଗ ପଡ଼ିଛି ଧନ, ରାଗ ବା ଅଧି ପଡ଼ିଛି। ମାନେ ଜିଦି, ମାନେ ରାଗ ପଛେ ମୁଁ ପାଣି ପିଇବି କିନ୍ତୁ ରାଗ ଜିନିଷ ହିଁ ଖାଇବି। ମାର ମୁଝେ, ମାର ମୁଝେ, ମାର ମୁଝେ। ଧନ, ରାଗ ବା ରାଗ, ଛୋଟ ବେବି, ତମେ ଖାଇପାରିବନି ଏଠି, ଜାଣିପାରୁନ? ଏତେ ଜିଦଖୋର ଯେ ଏମିତି ପିଲା କୋଉଠି ଦେଖିଥିବେ, ଏତେ ଜିଦଖୋର। ମାନେ ରାଗ, ମୁଁ ସବୁଠୁ ହେଭି ରାଗ ଖାଏ, ମାନେ ମୋର ହେଭି ରାଗ ପଡ଼ିଛି, ସେ ରାଗକୁ ମାମା ଆମର ଖାଇବ। ଦେଖନ୍ତୁ, ମାନେ ଖାଉ ଚାଟୁଛି, ତା ଭିତରେ ପାଣି ବି ପିଉଛି। ମାନେ ଏମିତି ରାଗ ହେଇଛି ଯେ ନର୍ମାଲି କୃଷ୍ଣ ମିଶ୍ର କେହି ଖାଇପାରନ୍ତିନି, ମୁଁ ଯେତିକି ରାଗ ଖାଏ।
ଆଉ ଗୋଟେ ରାଗ ବାଲା ଆସିଗଲା।
ଆଉ ଗୋଟେ ରାଗ ବାଲା ବି ଆସିଗଲେ। ମତେ କପି କରୁଛି ମାମା ମୋର। ଆଉ ନାଇଁ ରାଗ, ଆଡ଼େ କହୁଛି ରାଗ। ସବୁ ପିଇ ଦଉଛନ୍ତି ନନା। ନନା ପିଉନା। ନନା ପିଅନି। ନନା ପିଇ ଦଉଛନ୍ତି? କେମିତି ପିଉଛନ୍ତି ତମର? ତମେ ରାଗ, ମୁଁ କହୁଛି ତମେ ନନାର ଖାଉନ, ରାଗ ଜମା ନାହିଁ ନନାର। ନନା ପିଇ ଦଉଛନ୍ତି ମାମା ତମର? ମାନେ ଗୋଟାଏ ସ୍ପୁନ୍ ଯାଉଛି, ତା ଦେହରେ ପାଣି ଟିକେ ଧରା ହଉଛି। ରାଗ। ମାନେ ତୁ ରାଗ, କୃଷ୍ଣା କହ, ରାଗ କେତେ ରହିଛି ମୋର ଚାଟା? ଏ ଭାଇ, ତା ଅଟଲ ବି ଚାଲାଇ। କୃଷ୍ଣା, କେତେ ରାଗ ହେଇଛି କହ? ରାଗ ଜୋରେ ଜିଭ ପୋଡ଼ି ଦଉଛି କୃଷ୍ଣାର, କିନ୍ତୁ ସିଏ ତାର ଜିଦି ଯେ ସେ ମୋର ହିଁ ଚାଟ ଖାଇବ। ମାନେ କହୁଛି ଦେବିନି। କେତେ କେୟାର ଦେଖୁଛୁ, ଆଡ଼େ କହୁଛି ଦେବିନି, ଆଡ଼େ ପାଟି ବୋର ବୁଲାଳୁ। ଦେଖ ନନା ଏମିତି ପିଉଛି ତାର ଏକାଥରେ। କଣ ହେଲା? ମୁଣ୍ଡ ଆଉଁସି ଦେଲୁ ନନା, ମୁଣ୍ଡ ନନାର ଆଉଁସି ଦେ। ନା ନା, ମୁଣ୍ଡ ଆଉଁସି ଦେ ମାମାର। ଆଉଁସି ଦେ, ଆଉଁସି ଦେ ନନାର, ଆଉଁସି ଦେ। କୋ ନନା, କଣ ହେଲା? କୃଷ୍ଣାର ଏଇନା ହୋଲିଆ ଟାଇଟ୍ ପୁରା। ରାଗଟା ଖାଇ ଦେଇଛି ଯେ ମୋରି ଚାଟକୁ ଖାଇ ଦେଇଛି, ପାଣିଟା ପିଇ ଦେଇଛି, ତା ଅବସ୍ଥା ପୁରା ଗୋଲ ଗୋଲ।
ଏଠି କଣ କଲି ଦେଖିଲ?
କଣ କଲେ? ମାନେ ଆମର ମାମାର ଯୋଉ ରୋଲ, ତା ଦେଖିବାକୁ ଲୋକ ବି ନଥିବେ, ଏତେ ରୋଲ ତାଙ୍କର। ସେ ନିଜେ ନିଜେ ହେଇ ନିଜେ ନିଜେ ରାଗକୁ ଖାଉଛନ୍ତି, ନିଜେ ନିଜେ ରାଗ ଖାଇକି ପାଣି ପିଇ ଦେଉଛନ୍ତି। ତାପରେ ତାଙ୍କର ରାଗ ରାଗ। ମାମା, ରାଗ ହେଇଛି? ରାଗ କାହିଁ ଖାଉଛ ତମେ? ହେ ଦେଖ, ମାନେ ମୁଁ ସବୁଠୁ ହେଭି ରାଗ ଖାଏ, ତା ଭିତରେ ସେ ମୋରି ଚାଟକୁ ଖାଇକି ମାନେ ଜିଦିରେ ଗୋଟେ ଖିଆ ହଉଛି, ତା ଦେହରେ ପାଣି ପିଆ ହଉଛି। କୃଷ୍ଣା ଥରେ ଖାଇକି ସମ୍ଭାଳି ପାରୁନି, ସିଏ ତାର ଚଲେଇଛି। ଭଗବାନ! ହଁ, ନନାକୁ ଥରେ ବା ତମର ସେ ଚାମଚ ଖାଇ ପାରୁନାହାନ୍ତି, ତମେ କେମିତି ଖାଉଛ ମାମୁନ? ହଁ, କହୁଛ ନାକରୁ ନଉଣି ବାହାରିଗଲା।
ତୁ ଦେନୁ।
ସିଏ ରାଗ ଥରେ ଖାଇ ସମ୍ଭାଳି ପାରୁ ନାହିଁ। ବାବୁନ, କେତେ ନନାକୁ ଭଲ ପାଉଛି, ଗୋଟେ ରାଗ ଟିକେ ଦଉଛି, ଟିକେ ଖାଇଲ ଦେଖି।
ମାନେ ଖୋଇ ଦଉଛି, ତା ଦେହରେ ରାଗ କାଳେଇ ଦବ, ନିଅ ପାଣି ପିଅ। ମାନେ ଏଥର ସିରିୟସଲି ରାଗ ହେଇଛି ନା? ମୋ ରାଗ ସତରେ କେହି ଖାଇପାରନ୍ତିନି। ଇଏ ପିଲା କ'ଣ ମାନେ ଆକ୍ଚୁଆଲି ଆମ ଘର ଭିତରେ, ମାନେ ଆମ ରୁମ୍ ଭିତରେ ମୁଁ ହିଁ ଅଧିକ ରାଗ ଖାଏ। ତ ତା ଭିତରେ ମାନେ ଆମଠୁ ଅଧିକ ବି କେହି ଖାଇପାରନ୍ତିନି। କ୍ରିଷ୍ଣାଙ୍କର ଫାଦର ଟିକେ ଖାଆନ୍ତି ଆଉ ମୁଁ ଟିକେ ଅଧିକ ଖାଏ, ଆଉ ନହେଲେ କେହି ଖାଇପାରନ୍ତିନି ଏତେ। ତ ଦେଖିଲା ବେଳକୁ ଦେଖନ୍ତୁ, ଇଏ ଗୋଟେ ରାଗବାଲି ଆସିଛି। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଆସିଯାଇଛନ୍ତି। ଆଡ଼େ ରାଗ ରାଗ କହୁଛନ୍ତି, ସାଡ଼େ ବୋଟଲ ପାଣି ସଇଲାଣି। ନାଇଁ, ବୋଟଲ ସରିଗଲା। ତମେ ପିଇଦେଲ? କେତେ ପିଇଲ? କେତେ ପିଇ ଦେଇଛ? ଆଉ ତମେ ସେ ଚାଟ୍ କାହିଁ ଖାଉଛ ବାବୁନୁ? ହଁ, ନନା ସବୁ ଚଟ ଖାଇ ଦେଇଛନ୍ତି। ସେ ତାଙ୍କର ସାଧା ବୋଲି ଏଇ ତାଙ୍କର ସରିଗଲାଣି। ଆଉ ତମେ ବା ହେଇ କଡ଼ା ଖାଉଛ ତ ଖାଆନି ଧନ। ନାଇଁ, ତାକୁ ଖାଆନି, ଖାଆନି, ତାକୁ ରାଗ ବା, ଖାଇଦେନି, ପେଟ ଖରାପ ହେଇଯିବ ବାବୁନ। ସେମାନେ ସିଏ ଆକ୍ଚୁଆଲି ଗୋଟେ ନାଁକୁ, କିନ୍ତୁ ଚାମଚରେ ଟୋଟାଲି ଯାଉନାହିଁ। ପାଣି ସରିଗଲା। ଲାଗୋ, କୃଷ୍ଣାର ଶେଷ ହେଇଗଲା। ନନା ପିଇ ଦେଇଛୁ? ହଉ ନନା, ଆମ ନନା ବା। ନନା ପିଅନି। ମାମୁନ୍, ଟିକେ ବାଏ ବାଏ କରିଦେଲେ, ଆମେ ଯାଉଛୁ ବାବୁନ। ତ ମାମୁନ୍ ଆମର ଖାଇବା ନାଁକୁ ମାତ୍ର ଛୁଇଁ ଦେଲେ, ତାପରେ ଖାଇବା ମାନେ ଟୋଟାଲି ଫୋପଡ଼ା ହେଲା ପଛେ, କିନ୍ତୁ
ଆଉ କଣ ମାଛ?
କୁଣ୍ଡ ପାଣିରେ ଆସିଲେ ଥରେ। ତ ମାମୁନ୍, ବାଏ ବାଏ। ତ କୃଷ୍ଣା, ବାଏ ବାଏ। ଆମେ ଏଇନା ଛାତ ଉପରେ ଖେଳା
ଏଇଟା।
ରାଗ ରାଗ ଏତେ ରହିଛି, କୁଣ୍ଡ ପାଣିରେ ଆଜିକି ଧୁଆ ହେଲାଣି, ରାଗ ଏତେ ରହିଛି। ତୁ ତ ଖାଇ ପାରୁନଥିଲୁ ମାମା, କାହିଁକି ତାକୁ ଛୁଇଁ ଦେଲୁ? ବାହାଦୁର ଦେଖାଉଥିଲା ମାମୁନୁ। ତଥାପି ତା ଜିଦି ପୂରଣ କରିଛି ନା। ପାଣି ବଟଲ ବୋଧେ ସରିଯାଉ, କିନ୍ତୁ ମୁଁ ତାକୁ ଟିକେ ଚାଖିବି, ମାନେ ଚାଖିବି ନାଇଁ। ହଉ ତ ଚାଲନ୍ତୁ, ବାଏ ବାଏ ମାମୁନ, ବାଏ ବାଏ। ହାଏ ଫ୍ରେଣ୍ଡସ୍, ତ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ, ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟି ଆଜି କେମିତି ଲାଗିଲା କମେଣ୍ଟସରେ ନିହାତି ଜଣାଇବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye, love you, happy Sunday.